ସାତତାଳ ପାଣି, ତା ଭିତରେ ପଙ୍କ, ପଙ୍କ ଦେହେ ଶାମୁକା, ଆଉ ଶାମୁକା ଭିତରେ ସମୁଦ୍ରେ ଦୁଃଖ। କାରଣ କାଣିଚାଏ ବାଲି ହୋଇ ବନ୍ଧା ପଡ଼ିଛି ମୁକ୍ତା। ଅପେକ୍ଷା ରହିଛି, ଅପେକ୍ଷା ରହିଛି ସମୁଦ୍ରର ପାଣିଚିଆ ଅନ୍ଧାରକୁ ଚିରିଦେଇ ସଫେଦ ଆଭାରେ ବୁଣିଦେବ ଦୁର୍ଭେଦ୍ୟ ଆକାଶ। ହଁ, ଏଇ ତ ନିଶା ସୃଷ୍ଟିର, ସର୍ଜନାର, କିଛି ଗୋଟେ ହୋଇଉଠିବାର। ଶବ୍ଦରେ ଶବ୍ଦରେ ନିଜର ତଲ୍ଲୀନ ଭାବନାକୁ ପ୍ରତିଫଳିତ କରେଇବାର ପ୍ରକୃଷ୍ଟ ମାଧ୍ୟମ ତ ସାହିତ୍ୟ ସର୍ଜନା, ଯେ କି ବ୍ୟକ୍ତିକୁ ପ୍ରତିଷ୍ଠିତ କରାଏ, ସମାଜକୁ ପ୍ରତିଫଳନ କରାଏ ଆଉ ରାଷ୍ଟ୍ରର ବାର୍ତ୍ତାବହ ହୋଇଉଠେ। ବ୍ୟକ୍ତିରୁ ବିଶ୍ୱାତୀତ ଯାହାର ପଦଯାତ୍ରା, ସେହି ସାହିତ୍ୟର ସମୃଦ୍ଧି ପାଇଁ ଲୋହରାଖଣ୍ଡି ସାହିତ୍ୟ ସଂସଦର ପ୍ରତ୍ୟେକ ପଦକ୍ଷେପ ପ୍ରଶଂସନୀୟ। ଯୁବପିଢ଼ିଙ୍କୁ ସାହିତ୍ୟ ସର୍ଜନାରେ ସାମିଲ କରେଇବାର ଯେଉଁ ଉଦ୍ୟମ, ପ୍ରୋତ୍ସାହନ ବାସ୍ତବିକ ସ୍ୱାଗତଯୋଗ୍ୟ। ଲୋହରାଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ପରିଚାଳିତ ଆମ ଖବର ୟୁଟୁବ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ୟୁଟୁବ କବିତା ଆସର ଉନ୍ମେଷ 2020ରେ ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଜୟପୁର କୋରାପୁଟରୁ। ନମସ୍କାର। ଏଇ ତ ସ୍ୱପ୍ନ ସବୁ ବିଞ୍ଚି ହେଇଗଲାଣି ମହୁଲ ଫୁଲ ପରି। କାହିଁ ଆଉ ସେ ନିଶା ବି ତ ନାହିଁ, ହଜିଗଲାଣି ଚାରିକାନ୍ଥ ଭିତରେ ବନ୍ଦୀ ଜୀବନର ଆତ୍ମଦାହ। ଏବେ ବଞ୍ଚିବାର ବଞ୍ଚେଇବାର ଝୁଙ୍କରେ ଆମେ ଉଡ଼ାଣ ଶିଖୁଛୁ। କ୍ଷଣ କ୍ଷଣର ପରିବର୍ତ୍ତନକୁ କଲମ ମୁନରେ ଚିତ୍ରିତ କରିଛୁ। ପାହାଡ଼ର ଦୃଢ଼ ସଂକଳ୍ପରେ ପାଦ ଥାପିଛୁ ରଙ୍ଗୀନ କରିବାକୁ ସାମାଜିକ ଚିତ୍ରଣ। କାଶ କାଶ ମିଳିଯାଆନ୍ତା କି ରଙ୍ଗଭରା ତୂଳୀଟିଏ, ବଦଳାଇ ନିଅନ୍ତି ଗାଁରୁ ଗମ୍ବୁଜ, ବଣରୁ ବନାନୀ, ନଈରୁ ସାଗର ଆଉ ମାଟିରୁ ମହାକାଶର ସମସ୍ତ ଚିତ୍ରକଳ୍ପ। ଏମିତି ଏକ ଆଶା ନେଇ କବୟିତ୍ରୀ ପ୍ରିୟଦର୍ଶିନୀ ମହାପାତ୍ର ଆଜି ଆମ ଗହଣରେ। କବୟିତ୍ରୀ ଚୁଲବୁଲ ପ୍ରଜାପତିର ମନ ନେଇ କଲେଜ ଜୀବନରୁ ଲେଖାଲେଖି ପ୍ରତି ଆଗ୍ରହ ବଳାଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ହୁଏତ ଲେଖା ମୁଖରିତ ହେଇନି, ପ୍ରତିଷ୍ଠିତ ହେଇପାରିନି, କିନ୍ତୁ ଏହି କରୋନାର ଗୃହବନ୍ଦୀ ଜୀବନରେ ସେ ଏକ ସୁଯୋଗ ପାଇଛନ୍ତି କବିତାକୁ ପ୍ରସ୍ଫୁଟିତ କରିବାକୁ, ନିଜର ଭାବକୁ ରୂପ ଦେବାକୁ। ତେବେ ଆସନ୍ତୁ, ଏଇ ନବପ୍ରତିଭାଙ୍କର କଲମ ଆହୁରି ଶାଣିତ ହେଉ, ବଳିଷ୍ଠ ହେଉ, ସେ ତାଙ୍କର ସର୍ଜନାରେ ନିଜକୁ ପ୍ରତିଷ୍ଠିତ କରାଇବା ସହିତ ସ୍ୱାମୀ ଶ୍ରୀଯୁକ୍ତ ଗୋପୀନାଥ ଦାସଙ୍କ ପାଇଁ ଗୌରବମୟ ହୋଇ ଉଠନ୍ତୁ, ଏହି କାମନା ସହିତ ଆସନ୍ତୁ ଶୁଣିବା ଏଇ ନବପ୍ରତିଭାଙ୍କୁ, କବୟିତ୍ରୀ ଶ୍ରୀମତୀ ପ୍ରିୟଦର୍ଶିନୀ ମହାପାତ୍ରଙ୍କୁ। କବିତାର ଶୀର୍ଷକ ମିଳନ୍ତା ଯଦି ରଙ୍ଗତୂଳୀ ମୋତେ। ତେବେ ଆସନ୍ତୁ ଶୁଣିବା କବିଙ୍କୁ ଏବଂ କବିତାକୁ। ଧନ୍ୟବାଦ।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ମହାପାତ୍ର। ମୋ କବିତାର ଶୀର୍ଷକ ମିଳନ୍ତା ଯଦି ରଙ୍ଗ ତୂଳୀ ମୋତେ। ମୁଁ କବିତା ଆରମ୍ଭ କରିବା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ସୁଖ ଏବଂ ସମୃଦ୍ଧି କାମନା କରୁଛି। ମିଳନ୍ତା ଯଦି ରଙ୍ଗ ତୂଳୀ ମୋତେ, ଆଙ୍କି ଦିଅନ୍ତି ମୋ ସୁନ୍ଦର ଗାଁ। ମିଳନ୍ତା ଯଦି ରଙ୍ଗ ତୂଳୀ ମୋତେ, ଆଙ୍କି ଦିଅନ୍ତି ମୋ ସୁନ୍ଦର ଗାଁ। ଆଙ୍କି ଦିଅନ୍ତି ମୋ ଗାଁର ସାହି, ଚାଳ ଛାତ ଅବା କାର କୁଡ଼ିଆ। ମିଳନ୍ତା ଯଦି ରଙ୍ଗ ତୂଳୀ ମୋତେ, ଆଙ୍କି ଦିଅନ୍ତି ମୋ ସୁନ୍ଦର ଗାଁ। ପୁଣି ମୁଁ ଆଙ୍କନ୍ତି ମୋ ଗାଁ ପୋଖରୀ, କଳାକେନ୍ଦୁ ପରି ପାଣି ଦିଶେ ତାରି। ନବବଧୂ ଯେବେ ଗାଁକୁ ଆସେ, ଗାଁ ସାରା ଯାକ ଭୋଜିରେ ଭାସେ। ନବବଧୂ ଆଉ ଗାଁକନିଆ, ପୋଖରୀରେ ଶୋଭା ହଳଦୀ ଗିନା। ମିଳନ୍ତା ଯଦି ରଙ୍ଗ ତୂଳୀ ମୋତେ, ଆଙ୍କି ଦିଅନ୍ତି ମୋ ସୁନ୍ଦର ଗାଁ। ପୂରୁବ ଦିଗରେ ସୁରୁଜ କିରଣ କଅଁଳ ଖରାରେ ଆହା, ନବବଧୂ ପରି ଦିଶେ ମୋ ଗାଁ ସତେ କେଡ଼େ ମନୋହରା। କଅଁଳ ଡେଣାରେ ଚଞ୍ଚୁକୁ ଫିଟାଇ ଟିକିପକ୍ଷୀ ଯେବେ ଉଡ଼େ, ଟିକିଓଠୁ ଅବା ଅଭିନନ୍ଦନରେ ଦୁଇ ପଦ ଝରି ପଡ଼େ। ଉଠ ଉଠ ଭାଇ ଉଛୁର କିଆଁ, ମିଳନ୍ତା ଯଦି ରଙ୍ଗ ତୂଳୀ ମୋତେ, ଆଙ୍କି ଦିଅନ୍ତି ମୋ ସୁନ୍ଦର ଗାଁ। ଗାଁର ମନ୍ଦିର ଗାଁକୁ ସୁନ୍ଦର, ଗାଁର ସରଗ ସୁନା।
ଗାଁର ମନ୍ଦିର ଗାଁକୁ ସୁନ୍ଦର, ଗାଁର ସରଗ ସୁନା, ପର୍ବପର୍ବାଣୀରେ କେତେ ଯେ ମଉଜ, ହସେ ମୋ ସବୁଜ ଗାଁ। ପୁଣି ମୁଁ ଆଙ୍କନ୍ତି ବିଲବାଡ଼ି କ୍ଷେତ, ଗାଁ ଭାତ ହାଣ୍ଡି ସତେ ଗାଁର ନେତ ରହିଛି ଧାଡ଼ିକି ଧାଡ଼ି। ପୁଣି ମୁଁ ଆଙ୍କନ୍ତି ବିଲବାଡ଼ି କ୍ଷେତ, ଗାଁ ଭାତ ହାଣ୍ଡି ସତେ ଗାଁର ନେତ ରହିଛି ଧାଡ଼ିକି ଧାଡ଼ି। ସବୁ ଋତୁରେ ସେ ଫସଲକୁ ନେଇ ଦେଇଛି ଖୁସି ଅଜାଡ଼ି। ଗାଁର କୃଷକ ଓଠେ ଭରେ ହସ, ସେହି ତ ଆମର ମା। ମିଳନ୍ତା ଯଦି ରଙ୍ଗତୂଳୀ ମୋତେ, ଆଙ୍କି ଦିଅନ୍ତି ମୋ ସୁନ୍ଦର ଗାଁ। ଜାତିକି ଜାତି ଭଳିକି ଭଳି ଗାଁରେ ମୋର ସଜା, ସ୍ନେହ ପ୍ରେମ ଭ୍ରାତା ଏକତା ଡୋରିରେ ବନ୍ଧା ମୋ କାଳିଆ ରଜା। ଭାଇଚାରା ଭାବ ବନ୍ଧନ ଡୋରିରେ ବନ୍ଧା ମୋ ଛୋଟିଆ ଗାଁ। ମିଳନ୍ତା ଯଦି ରଙ୍ଗତୂଳୀ ମୋତେ, ଆଙ୍କି ଦିଅନ୍ତି ମୋ ସୁନ୍ଦର ଗାଁ। ମିଳନ୍ତା ଯଦି ରଙ୍ଗତୂଳୀ ମୋତେ, ଆଙ୍କି ଦିଅନ୍ତି ମୋ ସୁନ୍ଦର ଗାଁ। ଧନ୍ୟବାଦ। ଜୟ ଜଗନ୍ନାଥ।